ସନାତନ ମିଶ୍ର ଏବଂ ପତ୍ନୀ ସୁଲୋଚନା ଦେବୀ ମହାପ୍ରଭୁଙ୍କର ଜଣେ ବହୁତ ବଡ଼ ଭକ୍ତ। ସନ୍ତାନ ସନ୍ତତି ବୋଲି ସେମାନଙ୍କର କେହି ନଥାନ୍ତି। କାଳିଆ ହିଁ ସେମାନଙ୍କ ପାଇଁ ସବୁକିଛି। ଦିନେ ସନ୍ଧ୍ୟାରେ ପତି ପତ୍ନୀ ଦୁହେଁ ବସି କଥା ହେଉଥାନ୍ତି। ସେହି ସମୟରେ ପତ୍ନୀ କହିଲେ, ଆମର ତ କେହି ପିଲାଛୁଆ ନାହାନ୍ତି, ମୃତ୍ୟୁ ପରେ କିଏ ଆମ ପାଇଁ ପିଣ୍ଡଦାନ କରିବ? କେମିତି ଆମେ ଉଦ୍ଧାର ହେବା? ତେଣୁ ଚାଲ ଆମେ ବଞ୍ଚିଥିବା ଅବସ୍ଥାରେ ତୀର୍ଥ ଦର୍ଶନ କରିଆସିବା। ପତ୍ନୀଙ୍କ କଥା ସନାତନ ବାବୁଙ୍କ ମନକୁ ପାଇଲା। ଦୁହେଁ ବାହାରିଲେ ତୀର୍ଥଯାତ୍ରା କରିବାକୁ। ରାସ୍ତାରେ ଯାଉଥିବା ସମୟରେ ଏକ ଜଙ୍ଗଲ ପଡ଼ିଲା। ଜଙ୍ଗଲ ମଧ୍ୟରେ କିଛି ଦୂର ଯାଇଛନ୍ତି କି ନାହିଁ, ସେମାନେ ଦେଖିଲେ ସେମାନଙ୍କ ସମ୍ମୁଖରେ ଗୋଟେ ବାଘ ଆସି ଛିଡ଼ା ହୋଇଛି। ବାଘଟି ସେମାନଙ୍କ ଆଡ଼କୁ ଏକ ଲୟରେ ଚାହିଁ ରହିଥାଏ ଏବଂ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଥାଏ। ସନାତନ ବାବୁ ଏହା ଦେଖି ଭୟଭୀତ ହୋଇଯାଇଥିଲେ। ନିଜ ଜୀବନ ପ୍ରତି ତାଙ୍କର ଚିନ୍ତା ନଥିଲା, କିନ୍ତୁ ତାଙ୍କ ସହିତ ତାଙ୍କ ପତ୍ନୀ ସେଠି ଉପସ୍ଥିତ ଥିଲେ। ସନାତନ ବାବୁଙ୍କୁ ଚତୁର୍ଦିଗ ଅନ୍ଧକାର ଦିଶିଲା। କେମିତି କ'ଣ କରି ସେ ବାଘ ହାବୁଡ଼ରୁ ମୁକୁଳିବେ, ଏହି କଥା ସେ ଚିନ୍ତା କରୁଥାନ୍ତି। ଅଜ୍ଞାନର ଅନ୍ଧକାର ମଧ୍ୟରେ ସେମାନଙ୍କୁ ଜ୍ଞାନର ଆଲୋକ ରୂପେ ମହାପ୍ରଭୁଙ୍କ କଥା ସ୍ମରଣ ଆସିଲା। ସନାତନ ବାବୁ ଏବଂ ପତ୍ନୀ ସୁଲୋଚନା ଦେବୀ ଦୁଇ ହାତ ଯୋଡ଼ି ମହାପ୍ରଭୁଙ୍କର 16ଟି ନାମକୁ ଜପ କରିବାକୁ ଲାଗିଲେ। ହଠାତ୍ ଏକ ଚମତ୍କାର ହେଲା। ଦୂରରୁ କିଛି ଶବ୍ଦ ଶୁଣି ବାଘ ସେ ଆଡ଼କୁ ଚାଲିଗଲା। ସନାତନ ବାବୁ ତାଙ୍କ ପତ୍ନୀଙ୍କ ହାତ ଧରି ଜୋରସେ ଧାଇଁବାକୁ ଲାଗିଲେ ଏବଂ ଦୌଡ଼ି ଦୌଡ଼ି ଆସି ଜଙ୍ଗଲ ବାହାରେ ପହଞ୍ଚିଗଲେ। ମହାପ୍ରଭୁଙ୍କର ଏହି ଚମତ୍କାର ପାଇଁ ସେମାନଙ୍କର ଜୀବନ ଆଜି ରକ୍ଷା ହୋଇଗଲା। ସେଥିପାଇଁ ସେମାନେ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଥାନ୍ତି। ଧନ୍ୟରେ ତୁ କାଳିଆ, ଧନ୍ୟ ତୋର ଲୀଳା। ସନାତନ ବାବୁ ଏବଂ ସୁଲୋଚନା ଦେବୀ ଖୁସି ମନରେ ତୀର୍ଥଯାତ୍ରା କଲେ ଏବଂ ଏହି ଦିବ୍ୟ ଅନୁଭୂତିକୁ ସମସ୍ତଙ୍କ ଆଗରେ ବର୍ଣ୍ଣନା କରି କହିଲେ। ଭକ୍ତ ଏବଂ ଭଗବାନଙ୍କର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ନିଜ ବନ୍ଧୁ ତଥା ପରିବାର ବର୍ଗ ସହିତ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।